ସେ ଟୋକା ବିରୁଦ୍ଧରେ କହିପାରିବେ ତ?
ହଁ ସାର୍, ନିଶ୍ଚୟ କହିବି, ଆପଣ ଆରେଷ୍ଟ କରନ୍ତୁ।
ଠିକ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ମୁଁ ତାକୁ ଖୋଜି ଆରେଷ୍ଟ କରିବି। ମାଝି ବାବୁ, ଆମକୁ ସେ ଚାନ୍ଦିନୀ ଛକକୁ ଯିବାକୁ ପଡିବ, ଆଉ ସେ ଟୋକାକୁ ଖୋଜି ବାହାର କରି ଯେମିତି ହେଲେ ବି ଆଜାଦ ଭିତରେ ମାରିବାକୁ ହବ।
ଠିକ ଅଛି ସାର୍, ଚାଲ।
ବାପା, ବାପା, ଚାଲ ବାପା, କଣ ଗୋଟେ କରିବା, ହସ୍ପିଟାଲକୁ ଯିବା ଚାଲ।
ଆରେ ମା, ଯିବା, ଏମିତି ଟିକେ ଚମଡ଼ା ପାଠି ଯାଇଛି। ହଁ, ଆଉ ଶୁଣ ରେ ମା, ଯେ ତୋ ବାପାର ମୁଣ୍ଡରୁ ରକ୍ତ ଝରିଛି ତାକୁ ଶାସ୍ତି ମିଳିବ, ସେ ବ୍ୟବସ୍ଥା ମୁଁ କରିବି। ଚାଲ ରେ ମା, ଘରକୁ ଯିବା।
ଠିକ ଅଛି ବାପା, ଚାଲ, ଘରେ ତ ଔଷଧ ଅଛି, ଲଗେଇଦେବା, ଚାଲ। ଆରେ ଏ ବାପ ଝିଅ ଦିଟା ସକାଳୁ ସକାଳୁ ମାର୍କେଟକୁ ଯାଇଛନ୍ତି। ଆରେ କିଏ ମାର୍କେଟ କରୁଛନ୍ତି କେଜାଣି? ଆରେ ଦିନ ଆସି 2ଟା ବାଜିଲାଣି, ଆରେ କିଏ ମାର୍କେଟ କରୁଛନ୍ତି କେଜାଣି? ଆରେ ଫୋନ କଲେ ଫୋନ ରିସିଭ କରୁନାହାନ୍ତି। ଆରେ କଣ ହେଇଛି ଏ ବାପ ଝିଅଙ୍କର? ଆରେ ମୁଁ ତ କିଛି ବୁଝି ପାରୁନି। ଆରେ ଫୋନ କଲେ ଫୋନ ରିସିଭ କରୁନାହାନ୍ତି। ଆରେ କଣ ହେଇଛି ଏ ବାପ ଝିଅଙ୍କର? ଆରେ ମୁଁ ତ କିଛି ବୁଝି ପାରୁନି। ଆରେ କଣ ହେଇଛି? ଏ ଭଗବାନ! ଆସ ବାପା ଆସ, ଔଷଧ ଲଗେଇଦେବା। ତୁମ ମୁଣ୍ଡରୁ ବହୁତ ରକ୍ତ ଝରି ପଡ଼ିଲାଣି। ଆସ ଆସ, ଔଷଧ ଲଗେଇଦେବା। ତୁମ ମୁଣ୍ଡରୁ ବହୁତ ରକ୍ତ ଝରି ପଡ଼ିଲାଣି, ଆସ। ମାଲ ବୈଶାଖୀ, ଆରେ ତୋ ବାପାଙ୍କର କଣ ହେଇଛି? ଆରେ ରେ ରେ, ରେ, ତମ ମୁଣ୍ଡରୁ ଏତେ ରକ୍ତ, ଆରେ ତମର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? ଆରେ ତମକୁ କିଏ ମାରିଛି ନା କଣ? ଆରେ କଣ ହେଇଛି?
ଆରେ ହଁ ରେ ଅନ୍ନପୂର୍ଣ୍ଣା, ଆଜି ମାର୍କେଟରେ ବହୁତ ବଡ ଗଣ୍ଡଗୋଳ ହେଲା। ସେ ମନ୍ତ୍ରୀ ପୁଅ ବିଶ୍ୱଜିତ ବାବୁକୁ ଗୋଡେଇ ଗୋଡେଇ ପିଟୁଥିଲା, ସେତିକି ବେଳେ ତା ବାଡିଟା ମୋ ମୁଣ୍ଡରେ ଟିକେ ବାଜିଛି। ହଁ, ଔଷଧ ଲଗେଇଲେ ଠିକ ହବ।
ଆରେ ରେ ରେ ରେ, ତମ ମୁଣ୍ଡରୁ ଏତେ ରକ୍ତ ଝରିଲାଣି, ଆରେ ତମେ ହସ୍ପିଟାଲକୁ ନ ଯାଇ ଆରେ ଘରକୁ ଚାଲି ଆସିଲ। ଏ ଭଗବାନ, ଆରେ ତମେ କେମିତିକା ମଣିଷ କହିଲ?
ଆରେ କହିଲି ନା, ଔଷଧ ଲଗେଇଲେ ଠିକ ହବ। ହଁ ହଁ ରେ ମା, ଲଗେଇ ଦିଅ।
ଆସ ବାପା, ଆସ, ଔଷଧ ଲଗେଇଦେବା। ବସୁନା, ବସ।
ଏଇ ମୋ ବାଉ ଚଟ୍ରା,
ଆରେ ତୁ ପୁଣି ଏଇଠି ମୋ ଘରେ?
ଏଇ ମୋ ବାଉ ଚଟ୍ରା, ତୁମେ ତ ସେ ମନ୍ତ୍ରୀ ପୁଅ ବିଶ୍ୱଜିତ କଟାରୀକୁ ମାରିଛି। ତୁମେ ସେ ପୋଲିସକୁ କମ୍ପ୍ଲେନ ଦେଇଛ ମୁଁ ସେ ହାରାମଜାଦା ବିଶ୍ୱଜିତ କଟାରୀକୁ ମାରିଛି, କେବଳ ମାରିଛି। ହେଲେ ତୁମେ କାହାକୁ ନ ପଚାରି ନ ବୁଝି ସେ ବାପ ଝିଅଙ୍କ କଥାରେ ତମେ ପୋଲିସକୁ କମ୍ପ୍ଲେନ ଦେଇଛ। ତୁମେ ବାପ ଝିଅ ହୋଇ ସିଧା ଯାଇ ପୋଲିସକୁ କହିଦେଲ ମୁଁ ସେ ହାରାମଜାଦା ବିଶ୍ୱଜିତ କଟାରୀକୁ ମାରିଛି, କେବଳ ମାରିଛି। ହେଲେ ମୁଁ ତାକୁ କଣ ପାଇଁ ମାରିଥିଲେ, କାହିଁକି ମାରିଥିଲେ, ସେଇଟା ବୋଧେ ତମେ ଜାଣିନ। ତମର ବି ତ ଗୋଟେ ବଢିଲା ସୁନ୍ଦରୀ ଝିଅ ଅଛି। ସେ ମନ୍ତ୍ରୀ ପୁଅ ବିଶ୍ୱଜିତ କଟାରୀ ଯଦି ତମ ଝିଅର ଇଜ୍ଜତ ନେଇଥାନ୍ତା, ତାହେଲେ ତମେ କଣ କରିଥାନ୍ତ?
ଚୁପ୍ କର କହୁଛି। ତମ ପରି ବଦମାସ ପୁଅକୁ ମୁଁ ଠିକ ଚିହ୍ନିଛି। ଆବେ ଶଳା ରାଜୁ, ମୁଁ ତତେ ପୋଲିସ ହାତରେ ଧରେଇ ଦେବି, ଆଉ ତୋ ହାତ ଗୋଡ ଭାଙ୍ଗି ଚୁନା କରିଦେବି ବେ, ଚୁନା କରିଦେବି।
ଏଇ ବାବା ଚଟ୍ରା, ତମେ ମତେ ପୋଲିସ ହାତରେ ଧରେଇ ଦେବାକୁ ଚେଷ୍ଟା କଲେ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ବେ।
ଆରେ ହଁ ବେ, ଧରେଇ ଦେବି।
ଏଇ ଦେଖ, ମତେ ପୋଲିସ ହାତରେ ଧରେଇ ଦେବ, ପୋଲିସ ହାତରେ ଧରେଇ ଦେବାକୁ ଚେଷ୍ଟା କଲେ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ବେ, ଅଲଗା କରିଦେବି।
ଏଇ ରାଜୁ, ଖଣ୍ଡା ତଳକୁ କରବେ, ନହେଲେ ଗୁଳି କରିବାକୁ ବାଧ୍ୟ ହେବି।
ତଳକୁ ଭାଇ, ତଳକୁ କରବେ, ଆଉ ଟିକେ ତଳକୁ, ତଳକୁ କରବେ, ଆଉ ଟିକେ ତଳକୁ କରବେ। ଛାଡ଼ବେ, ଛାଡ଼ବେ। ଶଳା ଗୁଣ୍ଡାଗିରି କରୁଛୁ କି ବେ? ହେଁ? ଗୁଣ୍ଡା ହେଇଛୁ ଗୁଣ୍ଡା, ପୋଲିସର ଦଣ୍ଡା ବାଜିରେ ବାହାରିବ ଲେଣ୍ଡା। ଚୁପ୍।
ମାଝି ବାବୁ, ହାତରେ ହ୍ୟାଣ୍ଡକଫ ପକାଇ ଗାଡ଼ିରେ ବସାଅ।
ଠିକ ଅଛି।
ଗାଡ଼ିରେ ବସ। ଆଉ ଶୁଣ ଚଟରାଇ ବାବୁ, ମୋ ସହିତ ଆପଣ ବି ଥାନାକୁ ଚାଲନ୍ତୁ।
ନିଶ୍ଚୟ ଆସିବି ସାର୍।
ହଁ, ଠିକ ଅଛି, ମୁଁ ଆସୁଛି।
ଏଇ ଶୁଣ, ତମେ ସେ କାହିଁକି ଝାମେଲା ଭିତରକୁ ଯାଉଛ କହିଲ? ଆରେ କି ଦରକାର ଥିଲା ସେ ସେମିତି ଝାମେଲା ଭିତରେ ପଶିବାକୁ? ଆରେ ଜାଣିଛ ତ ସେ ବଦମାସ ତମକୁ କଣ କଣ କହି ଧମକ ଦଉଥିଲା?
ଆରେ ନାଇଁ ଅନ୍ନପୂର୍ଣ୍ଣା, ନାଇଁ, ସେ ଟୋକା ଆମର କିଛି ବି କରିପାରିବନି। ହଁ, କିଛି ବି କରିପାରିବନି। ଆରେ ତମେ ଆରାମସେ ଘରେ ରୁହ, ମୁଁ ଥାନାକୁ ଯାଉଛି। ହଁ, ଆରାମସେ ଘରେ ରୁହ, ମୁଁ ଥାନାକୁ ଯାଉଛି।
ଏଇ ଶୁଣ, ଶୁଣ, ଏଇ ଶୁଣ, ଶୁଣ। ଦେଖିଲୁ ବା ବୈଶାଖୀ, ଆରେ ତୋ ବାପାକୁ ଦେଖିଲୁ? ଆରେ ସେ କେମିତି ଝାମେଲା ଭିତରକୁ ଯାଉଛୁ କହିଲୁ? ଆରେ କି ଦରକାର ଥିଲା ଆରେ ସେମିତି ଝାମେଲା ଭିତରକୁ ଫସିବାକୁ?
ବାପା ଯାହା ସବୁ କରୁଛନ୍ତି ଠିକ କରୁଛନ୍ତି ମା। ଏମିତିକା ବଦମାସ ମାନଙ୍କୁ ସେମିତି ଛାଡ଼ିଦେଲେ ଦିନକୁ ଦିନ ସେମାନଙ୍କ ଉତ୍ପାତ ଚାଲୁଥିବ।
ତମ ବାପ ଝିଅକୁ ଆଉ ପାରି ହବନି। ଆରେ ସଂସାର ଘିଳାକୁ ଘରକୁ ଆଣିବ। ଆରେ ଯେମିତି ବାପାର ସେମିତି ଝିଅ। ତମେ ଯାହା କରୁଛ କର।
ମା, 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 ଶୁଣ ମା। ଏବେ ମଜା ହେଇଛି, ସେ ବଦମାସକୁ ପୋଲିସ ଧରିକି ନେଲା। ପୋଲିସ ମାନେ ଏବେ ତାକୁ ଛେଞ୍ଚିବେ। ଭଲ ହେଇଛି, ହଁ ବଢିଆ ହେଇଛି। ପୋଲିସ ମାନେ ଏବେ ତାର ଟେମ୍ପର ଛଡେଇ ଦେବେ। ବଢିଆ ହେଇଛି ସେ ବଦମାସକୁ। ହଁ ଭଲ ହେଇଛି, ହଁ ବଢିଆ ହେଇଛି ସେ ବଦମାସକୁ। ପୋଲିସ ମାନେ ଏବେ ତାର ଟେମ୍ପର ଛଡେଇ ଦେବେ। ହଁ ବଢିଆ ହେଇଛି ସେ ବଦମାସକୁ। ହଁ ବଢିଆ ହେଇଛି।
ଏ ଭଦ୍ର ଘରର ଝିଅ।
ଆରେ କିଏ, କଣ ହେଲା?
ଚୁପ୍, ଏକଦମ ଚୁପ୍। ପାଟି କଲିବୁ ତ ତୋ ଜିଭ କାଟିଦେବୁ।
ପାଟି କରିବ ତ ଜିଭ କାଟିଦେବୁ। କଣ କରୁଛ ରେ?
କଣ ହଉଛି ଏସବୁ? କଣ ହଉଛି? କଣ ହଉଛି ଏସବୁ? କଣ? ଆରେ ଛାଡ଼, ଛାଡ଼ ମତେ, ଆରେ ଛାଡ଼। କଣ ହଉଛି ଏସବୁ? କଣ ହଉଛି? କଣ ହଉଛି? ଛାଡ଼।
ଏଇ ଭଦ୍ରକର ଝିଅ, ଭଦ୍ରକର ଝିଅ, ଆଜି ତମର କଣ ଅବସ୍ଥା ହବ ଦେଖିବ।
ନାଇଁ, ଦୟାକରି ତମେ ମତେ ଛାଡି ଦିଅ। କଣ ଦରକାର ତୁମର କୁହ, ମୁଁ ଦେବି।
କଣ ଦରକାର ତମେ ଦେଇପାରିବ? କଣ ଦରକାର?
ହଁ, କଣ ଦରକାର ତୁମର କୁହ, ମୁଁ ଦେବି।
ତମ ଇଜ୍ଜତ ଦରକାର, ଇଜ୍ଜତ। କଣ ଦେଇପାରିବ ତମ ଇଜ୍ଜତ?
ହଁ, ତୋ ଇଜ୍ଜତ ଦରକାର, ଇଜ୍ଜତ। ଆଜି ଏବେ ଏଠି ତ ଇଜ୍ଜତ ନେବୁ, ଇଜ୍ଜତ।
ମଉସା, ତମେ କଣ କହି ଯାଉଛ? ଆରେ ତମେ ପରା ମୋ ବାପା ବୟସର।
କଣ କହିଲୁ? ବାପ? ଆରେ ସେ ବାପ ବାପ ଝିଅ ପିଅ କିଛି ମାନିବୁନି। ଆଜି ଏବେ ଏଠି ତୋ ଇଜ୍ଜତ ନେବୁ, ଇଜ୍ଜତ।
ନାଇଁ ମଉସା।
ଆଜି ତମ ଇଜ୍ଜତକୁ ତିଳ ତିଳ କରି ଚାରକର କରିଦେବୁ।
ନାଇଁ ଦେଖ ଭାଇ, ନାରୀର ଇଜ୍ଜତ ହଉଛି ନାରୀ ଜୀବନର ସବୁ କିଛି। ନାରୀର ବଞ୍ଚିବା ଆଉ ମରିବା କେବଳ ନାରୀ ଜାତିର ଇଜ୍ଜତ। ନାରୀର ଇଜ୍ଜତ ଥରେ ଚାଲିଗଲେ ଆଉ କେବେ ଫେରି ଆସିବନି।
ହଁ, ତମ ଇଜ୍ଜତ ଇଜ୍ଜତ, ଆଉ କୋଉ ଝିଅର ଇଜ୍ଜତ ଇଜ୍ଜତ ନୁହଁ। ତମ ଇଜ୍ଜତ ନେବି କହିଲାରୁ ତମେ ଆମକୁ ଇଜ୍ଜତର ଭିକ୍ଷା ମାଗୁଛ। ହେଲେ ସେଦିନ ଗୋଟିଏ ନିରୀହ ଝିଅର ଇଜ୍ଜତକୁ ସର୍ବନାଶ କରିଦେଇଛି ସେ ବିଶ୍ୱଜିତ କୋଠାରୀ। ତମେ ପୁଣି ତାକୁ ସାହାଯ୍ୟ କରୁଛ।
ତା ମାନେ ସେ ବିଶ୍ୱଜିତ କୋଠାରୀ କୋଉ ଝିଅର ଇଜ୍ଜତ ନେଇଛି କି?
ନା, ସେ ବିଶ୍ୱଜିତ କୋଠାରୀ ବହୁତ ଭଲ କାମ କରିଛି, ସେଥିପାଇଁ ତମେ ବାପ ଝିଅ ମିଶି ତାକୁ ସାହାଯ୍ୟ କରୁଛ, ସାହାଯ୍ୟ। ଆଉ ଗୋଟିଏ ନିରୀହ ପିଲାକୁ ପୋଲିସ ହାତରେ ଧରେଇ ଦେଲ।
କଣ କହିଲ? ସେ ରାଜୁ ନିଷ୍ପାପ ନିର୍ଦ୍ଦୋଷ?
ହଁ, ରାଜୁ ଭାଇ ନିଷ୍ପାପ ନିର୍ଦ୍ଦୋଷ। ସେ ଅନ୍ୟାୟ ଦେଖି ସହିପାରିନି। ସେଦିନ ଆମେ ମାର୍କେଟରେ କଣ ପାଇଁ ଗୋଡେଇ ଗୋଡେଇ ମାରୁଥିଲୁ ସେ ବିଶ୍ୱଜିତ କୋଠାରୀକୁ, ତମେ ଜାଣିବାକୁ ଚାହୁଁଛ ନା?
ତା ମାନେ କଣ ପାଇଁ ତାକୁ ମାରୁଥିଲ?
ଦିବ୍ୟା, ଏ ଦିବ୍ୟା, ଆସ ଦିବ୍ୟା, ଆସ ଦିବ୍ୟା, ଆସ ଦିବ୍ୟା, ଆରେ ଆସ।
ଏ ଦିବ୍ୟା,
ମଉସା, ଦିବ୍ୟାକୁ ନେଇ ଆସ। ଆସ ଦିବ୍ୟା, ଆସ।
ଦେଖ, ଏ ଝିଅକୁ ଦେଖ, ଭଲ କି ଦେଖ। ଏ ଝିଅଟା ବଞ୍ଚିକି ବି ମରି ଯାଇଛି। ଆଉ ଏ ଝିଅର ଇଜ୍ଜତକୁ ସେ ବିଶ୍ୱଜିତ କୋଠାରୀ ଏ ଝିଅର ଇଜ୍ଜତକୁ ଚାରକାର କରିଦେଇଛି।
ତମେ କୁହ ଭଉଣୀ, ତମେ ବି ତ ମୋ ପରି ଗୋଟିଏ ଝିଅ। ଆଜି ତମ ଅବସ୍ଥା ଯଦି ମୋ ପରି କରିଦେଇଥାନ୍ତ ସେ ବିଶ୍ୱଜିତ କୋଠାରୀ, ତାହେଲେ ତମେ କଣ କରିଥାନ୍ତ କୁହ? ରାଜୁ ଭାଇ ସେମିତି ଖରାପ ମଣିଷ ନୁହନ୍ତି ଭଉଣୀ। ମତେ ନ୍ୟାୟ ଦେବାକୁ ଯାଇ ରାଜୁ ଭାଇ ସେ ବିଶ୍ୱଜିତ କୋଠାରୀକୁ ମାରିଛନ୍ତି। ସେ କି ଭୁଲ କରିଛନ୍ତି କୁହ? ହେଲେ ଏ ତମେ କଣ କଲ? କିଛି ନ ବୁଝି ନ ସୁଝି ରାଜୁ ଭାଇକୁ ପୋଲିସ ହାତରେ ଧରେଇ ଦେଲ।
ହଁ ରେ ମା, କିଛି ଦିନ ପରେ ମୋ ଝିଅର ବାହାଘର ହେଇଥାନ୍ତା। ସେ ମନ୍ତ୍ରୀ ପୁଅ ବିଶ୍ୱଜିତ କୋଠାରୀ ମୋ ଝିଅର ସ୍ୱପ୍ନକୁ ସବୁ ଚୁରମାର କରିଦେଲା। ହଁ, ଚୁରମାର କରିଦେଲା।
ଜାଣିପାରିଲେ ତ ଭଉଣୀ, ଜାଣିପାରିଲେ ତ? ହେ ଭଉଣୀ, ତମେ ରାଜୁ ଭାଇକୁ ପୋଲିସ କବଳରୁ ଫେରେଇ ଆଣ ଭଉଣୀ। ହଁ, ତମେ ରାଜୁ ଭାଇକୁ ପୋଲିସ କବଳରୁ ଫେରେଇ ଆଣ।
ହଁ ଭଉଣୀ, ତମେ ରାଜୁ ଭାଇକୁ ପୋଲିସ କବଳରୁ ଫେରେଇ ଆଣ ଆଉ କ୍ଷମା ମାଗ। ତମେ କରିଥିବା ଭୁଲର ପ୍ରାୟଶ୍ଚିତ ହେଇଯିବ। ତା ମାନେ ସେ ବିଶ୍ୱଜିତ କୋଠାରୀ ତୁମର ଏତେ ବଡ ସର୍ବନାଶ କରିଦେଇଛି, ଆମେ ବାପ ଝିଅ ବୁଝିପାରିଲୁନି। ରାଜୁକୁ ପୋଲିସ ହାତରେ ଧରେଇ ଦେଲୁ। ମୁଁ ଏବେ ଯିବି ରାଜୁ ପାଖକୁ, ସବୁ ସତ କଥା କହି ଫେରେଇ ଆଣିବି। ମାଉସୀ, ସବୁ ଠିକ ହେଇଯିବ, ତମେ ଚିନ୍ତା କରନି।
ଠିକ ଅଛି ରେ ମା, ଯାହା ଯେମିତି ହେଲେ ବି ରାଜୁକୁ ଫେରେଇ ଆଣ। ହଁ, ଫେରେଇ ଆଣ।
ହଁ ଭଉଣୀ, ତମେ ସେଇଆ ହିଁ କର ଭଉଣୀ, ନହେଲେ ତମକୁ ଧର୍ମ ସହିବନି ଭଉଣୀ।
ହଁ ଭଉଣୀ, ରାଜୁ ଭାଇଙ୍କୁ ତୁମେ ପୋଲିସ କବଳରୁ ଫେରେଇ ଆଣ।
ଆରେ ମା, ଆରେ ମା, ରାଜୁ ବହୁତ ଭଲ ପିଲା। ଯାହା ଯେମିତି ହେଲେ ବି ରାଜୁକୁ ପୋଲିସ କବଳରୁ ଫେରେଇ ଆଣ, ନହେଲେ ତମକୁ ଧର୍ମ ସହିବନି ରେ ମା, ଧର୍ମ ସହିବନି।
ହେ ଭଗବାନ, ଏ ମୁଁ କଣ କଲି? ମୁଁ ରାଜୁକୁ ଜେଲରୁ ଫେରେଇ ଆଣିବି। ମୁଁ ଏବେ ଯାଉଛି ରାଜୁ ବାବୁକୁ।